ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ କେବେ ବି ନିଜକୁ ଏକୁଟିଆ ଭାବିବୁନି। ତୋର କେହି ନଥିଲେ ବି ତୋ ସାଇ ତୋ ସାଙ୍ଗରେ ସବୁବେଳେ ଅଛି। ତୁ ଯେତେବେଳେ ମୋତେ ସ୍ମରଣ କରିବୁ, ଯେଉଁଠି ବି ସ୍ମରଣ କରିବୁ, ମୁଁ ତୋ ପାଖକୁ ନିଶ୍ଚୟ ଆସିବି। ତୁ କେବେ ବି ଉଦାସ ହନି। ମୁଁ ତ ତୋତେ କଥା ଦେଉଛି, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ତୁ କାହିଁକି ଏକଲା ଭାବୁଛୁ କି ତୋର କେହି ନାହାନ୍ତି? ସମସ୍ତେ ଥାଇକି ବି ତୋର କେହି ନାହାନ୍ତି। ଆରେ ତୋ ସାଇ ଅଛି ନା। ତୁ ଯେତେବେଳେ ମୋତେ ଡାକିବୁ, ମୁଁ ତୋ ପାଖକୁ ଆସିବି। ତୁ ମୋ ଫଟୋ ସାମ୍ନାରେ ବସିକି ତୁ ଯାହା କହିବା କଥା ମୋତେ ସବୁ କହ, ମୁଁ ତୋ କଥା ନିଶ୍ଚୟ ରଖିବି। ହଁ, ତୁ ଯଦି ଉଠିପାରୁନୁ, ମନ କଷ୍ଟ କରୁଛୁ, ତୁ ମୋତେ କହ, ମୁଁ ତୋତେ ଭୋରୁ ନିଶ୍ଚୟ ଉଠେଇଦେବି। ଆଉ ତୁ ବସିକି ମୋର ହିଁ ଧ୍ୟାନ କରିବୁ, ବୁଝିଲୁ? ତୁ ମନକୁ ଜମା ଛୋଟ କରନି। ତୁ ସବୁବେଳେ ଭାବୁଛୁ ମୁଁ ଶୀଘ୍ର ଉଠିପାରୁନି କି ପୂଜା ପାଠ କରିପାରୁନି, ସେଥିଲାଗି ତୋ ମନରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତୁ ସେମିତି ଭାବେନା। ତୁ ବହୁତ ଭଲ, ଆଉ ମୁଁ ତୋ ସାଙ୍ଗରେ ସବୁବେଳେ ଅଛି, ବୁଝିଲୁ? ଯେଉଁମାନେ ମୋର ପୂଜା ପାଠ କରୁଛନ୍ତି, ମନରେ ଗର୍ବ ଅହଙ୍କାର ବି କିଛି ଲୋକ ରଖୁଛନ୍ତି, ସେଥିରେ ମୁଁ ଜମାରୁ ଖୁସି ନୁହଁ। ତୁ ପୂଜା ପାଠ ଯଦି କରି ବି ପାରୁନୁ, କିନ୍ତୁ ତୋ ମନର ବହୁତ ସଫା ଆଉ ତୋ ହୃଦୟ ବହୁତ ଭଲ। ତୁ ଗୋଟେ ଭଲ ମଣିଷଟିଏ। ଯଦି ଏ ଯେଉଁ ବର୍ଷା ଦିନରେ କୁକୁରଟିଏ ଯଦି ବାହାରେ ବର୍ଷାରେ ଭିଜୁଥାଏ ନା, ତୁ ଗେଟ୍ ଖୋଲା କରିଦେଉ ଆଉ ସେ କୁକୁରଟିକୁ ନିଜ ବାରଣ୍ଡାରେ ଆଶ୍ରୟ ଦେଉ। ଏତେ ଭଲ ମଣିଷଟେ ଏ ସଂସାରରେ ମିଳିବା ବହୁତ କଷ୍ଟ। ତୁ ତ ଜୀବଜନ୍ତୁଙ୍କ ପାଇଁ ତୋ ମନରେ ବହୁତ ଚିନ୍ତା ଅଛି। ଆଜିକାଲି ଏ କଳିଯୁଗରେ ତ ମଣିଷ ମଣିଷକୁ ଅନଉନାହାନ୍ତି କି ତାଙ୍କ ଦୁଃଖ ବି ବୁଝୁନାହାନ୍ତି, କିନ୍ତୁ ତୁ ଜୀବଜନ୍ତୁଙ୍କ ଦୁଃଖ ବୁଝୁଛୁ ଆଉ ତାଙ୍କୁ ଖାଇବାକୁ ଦେଉଛୁ ଆଉ ତୋ ବାରଣ୍ଡାରେ ତାଙ୍କୁ ଆଶ୍ରୟ ବି ଦେଉଛୁ। ମୁଁ ତୋ ଉପରେ ବହୁତ ଖୁସି ଅଛି। ତୁ ଜମାରୁ ଚିନ୍ତା କରନା। ତୁ ଯେଉଁ ସବୁବେଳେ ଚିନ୍ତାରେ ରହୁଛୁ ନା, ଟିକେ ଶୀଘ୍ର ଉଠିବୁ ଆଉ ମୋ କାକଟ ଆରତି କରିବୁ, ସେ ସମୟ ଏବେ ଆସିନି। ସେଥିଲାଗି ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ କି ବାବା ମୋତେ ଭୁଲି ଯାଇଛନ୍ତି, ବାବା ମୋତେ କାହିଁ, ମୁଁ ସକାଳେ ଉଠିପାରୁନି, ମୁଁ ପୂଜା କରିପାରୁନି। ସେଇଟା ତୋର ବହୁତ ଶୀଘ୍ର ହେବାକୁ ଯାଉଛି, ତୁ ସେଇଟା ବି କରିବୁ। ଟିକେ ଧୈର୍ଯ୍ୟ ଧର। ମୁଁ ତୋ ଉପରେ ଜମାରୁ ରାଗିନି। ଆଉ ସାଇ ସଚରିତ୍ର ସବୁଦିନ ଗୋଟେ ଗୋଟେ ଅଧ୍ୟାୟ ତୁମ ଘରେ ପାଠ କର, କିଛି ଅସୁବିଧା ଘରେ ହେବନି ଆଉ ତୁମ ଘରେ କାହାର ଖରାପ ଦୃଷ୍ଟି ବି ପଡ଼ିବନି। ସବୁବେଳେ ମୋ ସାଇ ସଚରିତ୍ର ଯିଏ ନିଜ ଘରେ ସବୁଦିନ ପାଠ କରିବ, ତାଙ୍କ ଘରେ କେହି ବି ଖରାପ ନଜର ପକାଇ ପାରିବେନି। ଆଉ ମୁଁ ସବୁବେଳେ ସେଇଟାରେ ହିଁ ଘୁରି ବୁଲିବି। ଯେଉଁଠି ମୋ ସାଇ ସଚରିତ୍ର ପାଠ ହେଉଥିବ, ମୁଁ ସେଇ ଜାଗାରେ ହିଁ ଜୀବନ୍ତ ରୂପେ ଥିବି। ଆଉ ଯେଉଁ ଭକ୍ତ ମୋତେ ହୃଦୟ ସହିତ ଡାକିବ, ମୁଁ ନିଶ୍ଚୟ ତାକୁ ଦେଖାଦେବି। ବ୍ୟସ୍ତ ହଅନି, ଆଗକୁ ସବୁକିଛି ଠିକ୍ ହେଇଯିବ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୋର ମଙ୍ଗଳ ହେଉ, ତୁ ଖୁସିରେ ରହ।